ଆମେରିକା ଏସିଆ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ଓ ସହଯୋଗ ବୃଦ୍ଧି ପାଇଁ 30 କୋଟି ଡଲାର ନିବେଶ କରିବ। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ସିଙ୍ଗାପୁରରେ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସଂଗଠନ ଶିଖର ସମ୍ମିଳନୀ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଘୋଷଣା କରିଛନ୍ତି। ଆମେରିକା ଏହି ଇଲାକାରେ ଚୀନର ଆଧିପତ୍ୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଏହି ପଦକ୍ଷେପ ଉଠାଇଛି। ନିର୍ବାଚନ ଆଚାର ସଂହିତା ଉଲ୍ଲଂଘନ ମାମଲା ଏବଂ ପୁନର୍ବାର ଗଣତି ପାଇଁ ଦାବି ଘଟଣା ହେତୁ ପାକ୍ ନିର୍ବାଚନ ଆୟୋଗ ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦୁଇଟି ଆସନରୁ ବିଜୟର ଅଧିସୂଚନା ଉପରେ ରୋକ ଲଗାଇଛନ୍ତି। ଜୁଲାଇ 25ରେ ହୋଇଥିବା ସାଧାରଣ ନିର୍ବାଚନରେ ଇମ୍ରାନ ପାଞ୍ଚଟି ଆସନରୁ ବିଜୟୀ ହୋଇଥିବା ଦର୍ଶାଇଥିଲେ। ଫଳରେ ଶପଥ ଗ୍ରହଣ ଉତ୍ସବ ଘୁଞ୍ଚିବା ସହ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ନିର୍ବାଚନ ଆଉଥରେ ହେବା ନେଇ ସମ୍ଭାବନା ପ୍ରକାଶ ପାଇଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଯେଉଁଠି ରାମ ମନ୍ଦିର ନିର୍ମାଣ ମାମଲା ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ସେହି ସମୟରେ ଥାଇଲାଣ୍ଡର ଅଯୋଧ୍ୟାରେ ବୁଧବାର ଭବ୍ୟ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଏହି ରାମ ମନ୍ଦିରର ନିର୍ମାଣ ରାମ ଜନ୍ମଭୂମି ନିର୍ମାଣ ନ୍ୟାସ ଟ୍ରଷ୍ଟ ପକ୍ଷରୁ କରାଯାଉଛି। 100 ବର୍ଷ ପୂର୍ବେ ନର୍ଥ ପୋଲରେ ବୁଡ଼ି ଯାଇଥିବା ଜାହାଜ ଏବେ ନିଜ ଦେଶ ନରୱେକୁ ପୁଣି ଫେରିଛି ପାଖାପାଖି 2 ବର୍ଷ ପରେ। ପୂର୍ବରୁ ଏହି ଜାହାଜ କାନାଡାରୁ ମିଳିଥିଲା ଓ ସେତେବେଳଠାରୁ ଏହି ଜାହାଜକୁ ନରୱେ ଆଣିବାକୁ ଚେଷ୍ଟା କରାଯାଉଥିଲା। ଏହି ଜାହାଜର ନାଁ ଦ ମୋଡ୍। 1918ରେ ଏହି ଜାହାଜ ନର୍ଥ ପୋଲରେ ବରଫ ଚଟ୍ଟାଣ ସହିତ ଧକ୍କା ହେବା ଫଳରେ ଏହା ବୁଡ଼ି ଯାଇଥିଲା। ୟୁରୋପର ଏକ ପ୍ରତିଷ୍ଠିତ ଏୟାରଲାଇନ୍ସ ବର୍ଣ୍ଣ ବୈଷମ୍ୟ ଏବଂ ଅଭଦ୍ର ଆଚରଣ କରିଥିବା ନେଇ ଏକ ଭାରତୀୟ ପରିବାର ଅଭିଯୋଗ କରିଛନ୍ତି। ନିଜର 3 ବର୍ଷର ଛୁଆ କାନ୍ଦିବାରୁ ଏୟାରଲାଇନ୍ସ ସେମାନଙ୍କୁ ଓହ୍ଲାଇ ଦେଇଥିବା କହିଛନ୍ତି। ବିମାନଟି ଟେକ୍ ଅଫ୍ କରୁଥିବା ବେଳେ ପିଲାଟି କାନ୍ଦିବାରୁ ଜଣେ କ୍ରୁ ମେମ୍ବର ଆସି ପିଲାଟିକୁ ତାଗିଦ କରିବାରୁ ପିଲାଟି କାନ୍ଦ ବନ୍ଦ କରିବା ପରିବର୍ତ୍ତେ ଜୋରରେ କାନ୍ଦି ଉଠିଥିଲା। ଏହାପରେ ବିମାନର କିଛି କର୍ମଚାରୀ ପହଞ୍ଚି ଅଭଦ୍ର ଟିପ୍ପଣୀ ସହିତ ବିମାନରୁ ଓହ୍ଲାଇ ଦେଇଥିଲେ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ଘୋଷଣା କରିଛନ୍ତି। ହରିବଂଶଙ୍କୁ 125ଟି ଭୋଟ ମିଳିଥିଲା। ସେ ତାଙ୍କ ବିରୋଧୀ ପ୍ରାର୍ଥୀ ହୋଇଥିବା କଂଗ୍ରେସର ବିକେ ହରିପ୍ରସାଦଙ୍କୁ 20ଟି ଭୋଟରେ ହରାଇଛନ୍ତି। ସ୍ୱାଧୀନତା ଦିବସକୁ ନଜର ରଖି ସାରା ଦେଶରେ ପୋଲିସଠାରୁ ଆରମ୍ଭ କରି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ସତର୍କ ରହିଛନ୍ତି। ଏହାସହ ଏନ୍ଆଇଏକୁ ହାଇଦ୍ରାବାଦରେ ମିଳିଛି ଏକ ବଡ଼ ସଫଳତା। ଏହି ସଂସ୍ଥା 8 ଜଣ ଯୁବକଙ୍କୁ ଗିରଫ କରିଛି, ଯେଉଁମାନେ ସ୍ୱାଧୀନତା ଦିବସରେ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ର ନିର୍ଦ୍ଦେଶରେ କିଛି ଅଘଟଣ ଘଟାଇବାର ଯୋଜନା କରୁଥିଲେ। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ଜାରି ରହିଛି। କେନ୍ଦ୍ର ସରକାର ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ସଂଶୋଧନ ଅଧିନିୟମ ଲୋକସଭାରେ ଆଗତ କରିଥିଲେ ମଧ୍ୟ ଦଳିତ ସଂଗଠନ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଅଲ୍ ଇଣ୍ଡିଆ ଆମ୍ବେଦକର ମହାସଭା ସମେତ କିଛି ସଂଗଠନ ଏହି ବନ୍ଦରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଦେଶରେ ଏହି ବନ୍ଦର ପ୍ରଭାବ ସେତେଟା ଅନୁଭୂତ ହୋଇନାହିଁ। ସେନ୍ସେକ୍ସ ପ୍ରଥମ ଥର ପାଇଁ 38,000 ପଏଣ୍ଟକୁ ଛୁଇଁଛି। ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 37,994.51ରୁ ଆରମ୍ଭ ହୋଇ 38,050.12ର ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହାସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 50 ସେୟାର ନିଫ୍ଟି ଅଭିବୃଦ୍ଧି ସହ 43.25 ଅଙ୍କ ବୃଦ୍ଧି ଘଟି 11,493.25ରେ କାରବାର ଆରମ୍ଭ କରିଥିଲା। ସେହିପରି ନିଫ୍ଟିର ଅଭିବୃଦ୍ଧିରେ ICICI, Hindustan petroleum, BPCL, Indian oil ଆଦି କମ୍ପାନୀ ଭଲ ପ୍ରଦର୍ଶନ କରିଥିଲେ। ସରକାରୀ ନିଯୁକ୍ତି ଏବଂ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ମରାଠା ସଂଗଠନ ଦ୍ୱାରା ଆଜି ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ମରାଠା ସଂଗଠନର ଆନ୍ଦୋଳନ ଫଳରେ ବିଗତ କିଛି ଦିନ ଧରି ଅଶାନ୍ତ ରହିଛି ମୁମ୍ବାଇ। ତିବ୍ଦତରେ ଆଧ୍ୟାତ୍ମିକ ଧର୍ମଗୁରୁ ଦଲାଇଲାମା ବୁଧବାର କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଚାହୁଁଥିଲେ ମହମ୍ମଦ ଅଲି ଜିନ୍ନା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏପରି ହୋଇଥିଲେ ଭାରତର ବିଭାଜନ ହୋଇନଥାନ୍ତା। କିନ୍ତୁ ସ୍ୱାର୍ଥ ସର୍ବସ୍ୱ ନେହେରୁ ଏହା କରାଇ ଦେଇନଥିଲେ ବୋଲି ଦଲାଇଲାମା ଗୋଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। 1942 ଅଗଷ୍ଟ 9 ତାରିଖରେ ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ ପାଇଁ ଶେଷ ପର୍ଯ୍ୟାୟ ଆନ୍ଦୋଳନ ମୁମ୍ବାଇରୁ ଆରମ୍ଭ ହୋଇଥିଲା। ଅରୁଣା ଆସଫ ଅଲି ମୁମ୍ବାଇରୁ ପତାକା ଉଡ଼ାଇ ଏହି ଆନ୍ଦୋଳନ ପାଇଁ ଘୋଷଣା କରିଥିଲେ। ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ ଆଜି ସକାଳୁ ସେନାର ଏନ୍କାଉଣ୍ଟରରେ ପୁଣି ଜଣେ ଆତଙ୍କବାଦୀ ନିହତ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଫିଆବାଦରେ ଆଉ ଜଣେ ଆତଙ୍କବାଦୀ ଲୁଚି ରହିଥିବା ସେନାର ଯବାନଙ୍କୁ ସୂଚନା ମିଳିଥିଲା। ଏନ୍କାଉଣ୍ଟରରେ ବୁଧବାର 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ରାଜଧାନୀ ଦିଲ୍ଲୀରେ ଭିକ୍ଷା ମାଗିବାକୁ ଅପରାଧୀ ଶ୍ରେଣୀରୁ ବାହାର କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସଡ଼କରେ ଭିକ୍ଷା ମାଗିବା କେହି କେବେ ଖୁସି ପାଇଁ କରୁନି, ଏହା ସେମାନଙ୍କ ପାଇଁ ନିଜ ଆବଶ୍ୟକତା ପୂରା କରିବାର ଶେଷ ଉପାୟ। ଅଦାଲତ କହିଛନ୍ତି ଯେ ଭିକ୍ଷା ମାଗିବାକୁ ଅପରାଧ ଶ୍ରେଣୀରେ ରଖିବା ସମାଜର ସବୁଠୁ ଦୁର୍ବଳତମ ବ୍ୟକ୍ତିର ମୌଳିକ ଅଧିକାରକୁ ଉଲ୍ଲଂଘନ କରିବା ସହ ସମାନ।
ବୁଧବାର ଭାରତ ଏବଂ ମ୍ୟାଁମାରକୁ ଯୋଡୁଥିବା ଇଣ୍ଡୋ ମ୍ୟାଁମାର ଫ୍ରେଣ୍ଡସିପ୍ ବ୍ରିଜ୍କୁ ଔପଚାରିକ ଭାବେ ଉଦ୍ଘାଟନ କରାଯାଇଛି। ମଣିପୁର ସୀମା ସହ ଲାଗିଥିବା ମ୍ୟାଁମାର ସହର ସୀମାର ଖୋଲିବା ପରେ ବର୍ତ୍ତମାନ ମ୍ୟାଁମାର ଯିବା ପାଇଁ କୌଣସି ଭାରତୀୟଙ୍କୁ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ମହାରାଷ୍ଟ୍ରର ମରାଠୱାଡ଼ା ଅଞ୍ଚଳର ଏକ ଗାଁର ଚାଷୀମାନେ ଭାରତୀୟ ପାଣିପାଗ ବିଭାଗ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ କୀଟନାଶକ ଔଷଧ ତିଆରି କରୁଥିବା କମ୍ପାନୀଗୁଡ଼ିକ ସହିତ ଆଇଏମ୍ଡିର ଅସାଧୁ ସମ୍ପର୍କ ରହିଛି। ସେଥିପାଇଁ ଆଇଏମ୍ଡି ଭୁଲ ପୂର୍ବାନୁମାନ କରୁଛି। ପରଭାନୀ ଗ୍ରାମୀଣ ଥାନାରେ ଏନେଇ ଏକ ଏତଲା ଦିଆଯାଇଛି। ବହୁ ଚର୍ଚ୍ଚିତ ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ ଆଜି ଆଉ ଦୁଇ ତତ୍କାଳୀନ ଅଧିକାରୀଙ୍କୁ ଜେଲ୍ ହୋଇଛି। ସେମାନେ ହେଲେ ତତ୍କାଳୀନ ଆକାଉଣ୍ଟାଣ୍ଟ ପ୍ରଦୀପ ରାଉତ ଓ ଆକାଉଣ୍ଟାଣ୍ଟ ଚିତ୍ତ ମଲ୍ଲିକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ପରେ କୋର୍ଟ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜି ଓ ଆସନ୍ତାକାଲି ବଲାଙ୍ଗୀର ସହରରେ ବନ୍ଦ ଡାକରା ଦିଆଯାଇଛି। ବାଇପାସ୍ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହାସହ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିଜେପି ଓ କଂଗ୍ରେସ ଦଳ ସମର୍ଥନ ଜଣାଇଛନ୍ତି। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଲର୍ଡସ ଗ୍ରାଉଣ୍ଡରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ କିପର ତଥା ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ଆଜିଠାରୁ ଆରମ୍ଭ ହେଉଥିବା ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଏହାସହ ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ଭଲ ସ୍କୋର କରିଥିଲେ ମଧ୍ୟ ତାଙ୍କୁ ରନ୍ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। 33ତମ ରାଜ୍ୟ କୌରଗି ଏବଂ ଷଷ୍ଠ ରାଜ୍ୟ କୁମାଏ ଟାଏକୋଣ୍ଡା ପ୍ରତିଯୋଗିତାରେ 12 ବର୍ଷ ବୟସରୁ କମ୍ ସବ୍ ଜୁନିୟର ବିଭାଗର ବାଳକ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି କଟକର ସ୍ୱୟଂସିଦ୍ଧ। ଟାଏକୋଣ୍ଡା ଓଡ଼ିଶାଙ୍କ ପ୍ରୋତ୍ସାହନ ଏବଂ କଟକ ଜିଲ୍ଲା ଆମେଟ୍ୟୁର ଟାଏକୋଣ୍ଡା ଆସୋସିଏସନ ପକ୍ଷରୁ ଏହି ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଅଭିନେତ୍ରୀ କରୀନା କପୁର ନିଜ ଫିଟନେସ୍କୁ ନେଇ ବହୁ ମାତ୍ରାରେ ସଜାଗ। ଗର୍ଭାବସ୍ଥା ପରେ ସେ ଯେପରି ନିଜ ଶରୀରର ମୋଟାପଣ କମାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କରୀନା ନିଜ ଟିମ୍ ସହ ଜିମ୍ରେ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ଏହାର କଳା ଏବଂ ଐତିହ୍ୟ ପାଇଁ ପ୍ରସିଦ୍ଧ। ଏଠାକାର କାରିଗରୀ କୌଶଳୀ ଦେଶ ବିଦେଶରେ ଲୋକପ୍ରିୟ। ବାଲୁକା କଳା ଓ ଚାନ୍ଦୁଆ କାମ ପାଇଁ ଓଡ଼ିଶାକୁ ଲୋକମାନେ ଅନ୍ତର୍ଜାତୀୟ ସ୍ତରରେ ଜାଣିଛନ୍ତି। ଏବେ ଓଡ଼ିଆ କଳା ସଂସ୍କୃତି ଆଉ ପାଦେ ଆଗକୁ ବଢ଼ିଛି। ଏକ ନିର୍ମାଣାଧୀନ ହିନ୍ଦୀ ଚଳଚ୍ଚିତ୍ର ସୁଇ ଧାଗାର ଲୋଗୋରେ ଓଡ଼ିଆ କାରିଗରଙ୍କ ଦ୍ୱାରା ତିଆରି ହୋଇଥିବା ହସ୍ତତନ୍ତ ଦେଖିବାକୁ ମିଳିବ। ଲଣ୍ଡନସ୍ଥିତ ଇଣ୍ଡିଆନ୍ ହାଇ କମିଶନରଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଭାରତୀୟ କ୍ରିକେଟ ଟିମ୍ ସହ ପୋଜ୍ ଦେଇ ଅଧିନାୟକ ବିରାଟ କୋହଲିଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବେ ଅଡୁଆରେ। ଏଥିପାଇଁ ସୋସିଆଲ ମିଡିଆରେ ପ୍ରଶଂସକମାନେ ବିରୁଷ୍କାଙ୍କୁ ଯାବତୀୟ ସମାଲୋଚନା କରିଛନ୍ତି। କିଛି ମାସ ପୂର୍ବରୁ ନିଜର ଅଶ୍ଳୀଳ ଭିଡିଓକୁ ନେଇ ଚର୍ଚ୍ଚାରେ ଥିବା ଟେଲିଭିଜନ ଅଭିନେତ୍ରୀ ସାରା ଖାନ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିଜର ଜନ୍ମଦିନ ପାଳନ କରିବା ପାଇଁ ସେ ଦୁବାଇ ଯାଇଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଜନ୍ମଦିନ ପାଳନ କରିବା ପୂର୍ବରୁ ଫୁଡ୍ ପଏଜନିଂ ହେବାରୁ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। କିଛି ବଲିଉଡ୍ ଫିଲ୍ମରେ ଅଭିନୟ କରି ସାରିଥିବା ପୂଜା ଡଡୱାଲ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚାରେ ରହିଥିଲେ। କିଛି ମାସ ତଳେ ଟଙ୍କା ଅଭାବରୁ ନିଜର ଚିକିତ୍ସା କରାଇ ନଥିବାରୁ ସେ ଟିବିରେ ପୀଡ଼ିତ ଥିବା ଖବର ମିଳିଥିଲା। କିନ୍ତୁ ସଲମାନଙ୍କ ଠାରୁ ଆର୍ଥିକ ସହାୟତା ନେଇ ପୂଜା ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିବା ଜଣାପଡ଼ିଛି। ଗମ୍ଭୀର ଅବସ୍ଥାରେ ପୂଜାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳିଛି।